ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆଦର୍ଶ ଶିକ୍ଷକ ଅଭିମନ୍ୟୁ ନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା।
ଗୋଳାମୁଣ୍ଡା ବ୍ଲକ ବୃନ୍ଦାବାହାଲ ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ ଦୀର୍ଘ 40 ବର୍ଷ ଧରି ନିରନ୍ତର ଭାବରେ ଶିକ୍ଷକତା କରି ଶହ ଶହ କୋମଳମତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାରୂପକ ଆଲୋକ ପ୍ରଦାନ କରି ଶିକ୍ଷକ ସମାଜ ତଥା ସବୁ ବର୍ଗଙ୍କଠାରେ ଚିର ନମସ୍ୟ ରହି ତାଙ୍କର ଶିକ୍ଷକତା ଜୀବନରୁ ଅବସର ଗ୍ରହଣ କରିଛନ୍ତି। ତାଙ୍କ ଅବସରରେ ତାଙ୍କ ଶିକ୍ଷକ ସଂଘ ତରଫରୁ ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ବୃନ୍ଦାବାହାଲଠାରେ ଏକ ଅବସର ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ। ଉକ୍ତ ସଭାରେ ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତ, ଗୋଳାମୁଣ୍ଡା ଏବିଓ ଲବଣୀ ନାୟକ, ବୃନ୍ଦାବାହାଲ ପଞ୍ଚାୟତ ପିଓ ଜଗନ୍ନାଥ ଦଣ୍ଡସେନା, ସ୍କୁଲ ପରିଚାଳନା କମିଟି ସଭାପତି ମୋହନ ରାଉତ, ସିଆରସି ଶିବ ସୁନାନୀ, ଶିକ୍ଷକ କୁସୁମତୀ ସୁନାନୀ, ବିରୂପାକ୍ଷ ଦୀପ, ବିନୋଦ କୁମାର ପାଣିଗ୍ରାହୀ, ମନୋଜ କୁମାର ଦୀପ, ଦିବ୍ୟ ଦୁର୍ଗା, ଦଣ୍ଡପାଣି ମେହେର, ଦୟାଧର ବିହାରୀ, ଏକ ନ୍ୟୁଜ୍ ଚ୍ୟାନେଲ ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଶ୍ରୀ ଜନ୍ମଜୟ ନାୟକ ଉପସ୍ଥିତ ରହି ତାଙ୍କ ଶିକ୍ଷକତା ଜୀବନ ନୀତି ଆଦର୍ଶ ଓ ତାଙ୍କର ସମୟାନୁବର୍ତ୍ତିତା, ପରୋପକାରୀ, ସମାଜସେବୀ, ଛାତ୍ର ବତ୍ସଳ ଏହି ଗୁଣମାନଙ୍କୁ ମନେ ପକାଇ ମ୍ରିୟମାଣ ହୋଇ ଅବସର ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଆଦର୍ଶ ଶିକ୍ଷକ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଉକ୍ତ ବିଦ୍ୟାଳୟରେ ଶିକ୍ଷକତା କରିଥିବାରୁ ତାଙ୍କର ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ କୋହରେ ଭାଙ୍ଗି ପଡ଼ିଥିଲେ। ତାଙ୍କର ଅବସରକାଳୀନ ଜୀବନ ଚଲାପଥ କୁସୁମିତ ହେବା ସଙ୍ଗେ ସଙ୍ଗେ ସୁସ୍ଥ ଏବଂ ନିରାମୟ ଜୀବନ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।